25ତମ ରାଜ୍ୟ ଜୁନିୟର ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ପୁରୀର ଶରଧାବାଲି ନିକଟସ୍ଥ ପ୍ରାଙ୍ଗଣରେ ଗତ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ 22ଟି ଜିଲ୍ଲାର ବାଳକ ବାଳିକାମାନେ ଅଂଶଗ୍ରହଣ କରିଥିଲେ। ବାଳକ ବିଭାଗର କ୍ୱାର୍ଟର ଫାଇନାଲ ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଅନୁଗୁଳକୁ 33-35, 35-31, 35-33ରେ ପରାସ୍ତ କରିଥିବା ବେଳେ ଗଞ୍ଜାମ ଖୋର୍ଦ୍ଧାକୁ 2-0 ସେଟ୍ରେ, କଟକ ଢେଙ୍କାନାଳକୁ 2-0 ସେଟ୍ରେ, ଜଗତସିଂହପୁର ଭୁବନେଶ୍ୱରକୁ 2-0 ସେଟ୍ରେ ପରାସ୍ତ କରି ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ସେହିପରି ବାଳିକା ବିଭାଗରେ ଜଗତସିଂହପୁର ଢେଙ୍କାନାଳକୁ 2-1 ସେଟ୍ରେ ଓ ଗଞ୍ଜାମ ଭୁବନେଶ୍ୱରକୁ 2-0 ସେଟ୍ରେ ପରାସ୍ତ କରି ଫାଇନାଲକୁ ଉନ୍ନୀତ ହୋଇଛନ୍ତି।
ଆମେ ଚାରିଟା ମ୍ୟାଚ୍ କ୍ୱାଲିଫାଇ କଲା ପରେ ଫାଇଭ୍ ମ୍ୟାଚ୍ ଖେଳିଥିଲୁ ଗଞ୍ଜାମ ସାଙ୍ଗରେ। ତାଙ୍କ ସାଙ୍ଗରେ ଦୁଃଖବଶତଃ ଆମେ ହାରିଗଲୁ। ବଟ୍ ଏବେ ଅଛି ଜଗତସିଂହପୁର ଆଉ ଭର୍ସେସ୍ ଢେଙ୍କାନାଳ। ତାଙ୍କ ସାଙ୍ଗରେ ଯିଏ କ୍ୱାଲିଫାଇ କରିବ, ଆମେ ତାଙ୍କ ସାଙ୍ଗରେ ଥାର୍ଡ଼ ପ୍ଲେସ୍ ଖେଳିବୁ। ତ ବହୁତ ଚେଷ୍ଟା କରିଥିଲୁ ଜିତିବା ପାଇଁ।
ଗଞ୍ଜାମ ଟିମ୍ରୁ ଆମେ ବହୁତ ବହୁତ ସାରା କଲେଜରୁ ସିଲେକ୍ଟେଡ଼ ହେଇକି ଆସିଛୁ। ତ ଆମେ ବହୁତ ହାର୍ଡ଼ୱାର୍କ ବି କରିଛୁ। ଦିନ ରାତି 3 hours and evening 4 hours practice କରୁଛୁ। ସେଇଥିର ସଫଳତା ଆଜି ଆମେ ଏଇ ପୁରୀ ସହରରେ ପାଇଲୁ, ଯାହାକି ଜୁନିୟର ଷ୍ଟେଟ୍ ମିଟ୍ ଅନୁଷ୍ଠିତ ହେଇଛି ପୁରୀରେ।